ପିଲେ ଦେଖ ବୋ, ତାଲ ବଡା ଖସରୁଛେ। ଏ ପିଲେ ଦେଖ ବୋ, ତାଲ ବଡା ଖସରୁଛେ। ର ର ରେ ଉପର ବଡା, ତୋର ଦିନ କାଲ ଆସୁଛେ। ଏ ପିଲେ ଦେଖ ବୋ, ତାଲ ବଡା ଖସରୁଛେ। ଏ ରଙ୍ଗ ନେଇ ତାର ଢଙ୍ଗ ନେଇ, ଜନମ ନେଇ ତାର ମରଣ ନେଇ। ଏ ରଙ୍ଗ ନେଇ ତାର ଢଙ୍ଗ ନେଇ, ଜନମ ନେଇ ତାର ମରଣ ନେଇ। 60 ହାତର ଉପରେ ଅଛେ, ପଡ଼ମି ବୋଲି ଡରି ମରୁଛେ। ଏହିଟି ପଡ଼ଲେ ଦୂର ଦୂରାନୁ ଚୁଲି ଜଲୁଛେ। ଏ ପିଲେ ଦେଖ ବୋ, ତାଲ ବଡା ଖସରୁଛେ। ଏ ପିଲେ ଦେଖ ବୋ, ତାଲ ବଡା ଖସରୁଛେ। ଆଜ୍ଞା ଜୁହାର। ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କହେଲେ ଛାତି ଫାଟେକେ ହାର୍ଦ୍ଦିକ ଅଭିନନ୍ଦନ ଆର୍ ସ୍ୱାଗତ ଜଣାଉଛେଁ। ଆଜିର ଆମର ବିଷୟବସ୍ତୁଟା ହେଉଛେ, ଯେନ୍ ମୋର୍ ଭାଇ ବହେନ ମାନେ ମେଟ୍ରିକ୍ କ୍ଲାସ୍ ପଢ଼ୁଛନ୍, ଯେ ମେଟ୍ରିକ୍କେ ଗୋଟେ ଭାଗ୍ୟ ପରୀକ୍ଷା ବୋଲିକିରି ଆମେ କହେସୁଁ। ଆର୍ ମେଟ୍ରିକ୍ କ୍ଲାସ୍ ଯେନ୍ ମାନେ ପଢ଼ୁଛନ୍, ମେଟ୍ରିକ୍ ପରୀକ୍ଷାଟା ଭାଗ୍ୟ ପରୀକ୍ଷା କାଏଁଥିର୍ ଲାଗି, ଇ ଟପିକ୍ ଉପରେ ଟିକେ ଆମେ ଆଜକା ଆଲୋଚନା କର୍ମା। ତାର୍ ଆଗରୁ ଶାସ୍ତ୍ର ବିଧି ଦେ, ଶାସ୍ତ୍ରରେ ବର୍ଣ୍ଣନା ହେଇଛେ, କାକସ୍ନାନಂ ବକଧ୍ୟାନಂ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। କୁଆ ଯେନ୍ତା ବୁଡ଼େ ଗାଧି ନେସି, ପରୀକ୍ଷା ଦେବାର ଅଛେ, ବୁଡ଼େ ଗାଧି ନ ସଟକଲା ଯାଉଁ, ଗୋଟେ ବିଦ୍ୟାର୍ଥୀର ପହଲା ଲକ୍ଷଣ ରହିବାର କଥା। ବଗଧ୍ୟାନମ, ବଗ ପକ୍ଷୀ ଯେନ୍ତା ନିଶ୍ଚଳ ଅବସ୍ଥାରେ ଗୋଟେ ପାନି ଠିଆ ହେଇଥିବା, ପାନ୍ ବି ନାଇଁ ହଲୁଥାଏ, ଝୁରି ପଟେକେ ଧରବା କାଁ କରି ତାର ନିଶ୍ଚଳ ଅବସ୍ଥା ସେ ଧ୍ୟାନ ଲାଗି ବୋଲିକିରି। ଗୋଟେ ଛାତ୍ରଟେ, ଗୋଟେ ଛାତ୍ରୀଟେ ବଗରୁ ହିଁ ଶିକ୍ଷା କରବାର କଥା ଯେ ଗୋଟେ ଧ୍ୟାନରତ ପୁରା ଏକାଗ୍ର ଚିତ୍ତ, ଗୁଟେ ମୁଣେ ମୁଇଁ ପାଠ ପଢ଼ି ଯାଉଛେ, ପାଠ ପଢ଼ମି, ଗୁଟେ ଚିତ୍ତରେ ରହିବାର କଥା। ଶ୍ୱାନ ବେଲେ ହଉଛେ କୁକୁର। କୁକୁର ଯେତେ ବି ଶୁଇଥାଉ, ତାର ସାମ୍ନାରେ ଗୋଟେ ଗୁଢ଼ିଟେ ପଡ଼ଲେ ବି ସେ ମଟ କଲା ଆଁଖକେ ଦେଖ୍ସି। ଶ୍ୱାନ ନିଦ୍ରା, ଗୋଟେ ବିଦ୍ୟାର୍ଥୀର ଶୋଇବାରଟା ବି ବହୁତ କମ୍ ଶୋଇବାର କଥା, ତାର ପରିଶ୍ରମ ବେଶୀ ହେବାର କଥା। ଅଳ୍ପାହାରୀ, ଅଳ୍ପ ଆହାର କର୍ମା, ବେଶୀ ଯଦି ଖାଏମା ଆମକୁ କାଣା ହେବା? ନିଦ ବେଶୀ ହେବା। ଶୁଇ ଯଦି ପଡ଼ମା, ପାଠ ପଢ଼ି ନାଇଁ ପାରୁ, ଟାଇମ୍ ବିଗିଡ଼ି ଯିବା। ଗୃହତ୍ୟାଗୀ, ଯେ ସବୁବେଲେ ଯଦି ମା ବାପାର ପାଖେ ସ୍ନେହ ଶ୍ରଦ୍ଧାରେ ଥିମା, ଆମକୁ ତାକର ସ୍ନେହଟା ଆବଦ୍ଧ କରି ପକାବା। ସେଥିର୍ଲାଗି ଆମେ ଗୃହ ଘରକେ ଛାଡ଼ିକରି ବାହାରେ ରହିଲେ ଘଟେ ରହିଲା ଛୁଆକର ପାଠଟା ବେଶୀ ହେସି। ମୁଇଁ ଏଇଟା ପରାମର୍ଶ ନାଇଁ ଦେବାର୍ ଯେ ଘରକେ ଛାଡ଼ିକରି ବାହାରେ ରହୁଁ, କିନ୍ତୁ ଏଇଟା ଶାସ୍ତ୍ର ବିଧି ଦେ ଯେ ପ୍ରାୟ ଛୁଆକୁ ଆମେ ଦେଖବାର୍କେ ପାଉଛୁଁ, ଅଧିକାଂଶ ଛୁଆ ଇଂରାଜୀ ଆଉ ଗଣିତ ଏଥିରେ ସମସ୍ତେ ପ୍ରାୟ ଟିକେ ଦୁର୍ବଳ ରହେସନ୍। ଇଂରାଜୀ ଗଣିତକେ କେନ୍ସି ଗୁଟେ ଆଜ୍ଞା କର୍ନୁ, କେନ୍ସି ସାନ୍ କର୍ନୁ, ଆମେ ଟ୍ୟୁସନ୍ କରୁ, ଘୋଷୁଁ ତାହାକେ। ବାକି ସବଜେକ୍ଟକେ ଆମେ ଯେତ୍କି ପ୍ରାଧାନ୍ୟ ଦଉଛୁଁ, ଯେନ୍ ଜିନିଷ୍ ନାଇଁ ଜାନବାର୍ ସେ ତାକେ ଆମେ 50% ପ୍ରାଧାନ୍ୟ ଦଉଁ। ଗଣିତ ଆର୍ ଇଂଲିଶକେ 50%, ବାକି ସବୁ ସବଜେକ୍ଟକେ 50%। ଆଉ ହିନ୍ଦୀଟା, ହିନ୍ଦୀରେ ମାର୍କ ବେଶୀ ଆଏସି, ଯେନ୍ଟାକି ଆମର୍ ଡିଭିଜନ୍ ବଢ଼ାବାର୍କେ ସହଯୋଗ କର୍ସି। ଆଉର୍ ମୁଇଁ ଆଜକା ଆଉ ଗୁଟେ କଥା କହୁଛେଁ ମୋର୍ ଭାଇ ବହେନ୍ ମାନେ, ଯେ ପାଠ୍ ଶାଠ୍ ଦୁଇ ଅକ୍ଷର ଆମର୍ ମା ବୁଆ ବି ପଢ଼େଇଛନ୍। ସାହିତ୍ୟ, ଇତିହାସ, ଭୂଗୋଳ ଇଟା ଯେନ୍ମାନେ ବି ଇଣ୍ଟରେଷ୍ଟେଡ୍ ଆନ୍, ଯେନ୍ମାନେ ବି ଆଗ୍ରହୀ ଆନ୍, ଫ୍ରି ହିସାବେ ମୋର୍ ସାଙ୍ଗେ ଆପଣ ଯୋଗାଯୋଗ କରୁନ୍। ଫ୍ରି ହିସାବେ ଆମେ 2-4 ଘଣ୍ଟାର ପରିଶ୍ରମ ମୁଇଁ ତମକୁ ମାନଙ୍କୁ ଦେଇପାରମି, ଯେନ୍ତାକି ତମର ଉଜ୍ଜଳ ଭବିଷ୍ୟତ ହେଇପାରବା। ଆର୍ ମେଟ୍ରିକ୍ କ୍ଲାସ୍ର ଛୁଆ ଉପରେ ମା ବୁଆକର ବଡ଼ା ସପନଟେ ରହେସି ଯେ ମୋର୍ ଛୁଆ ମେଟ୍ରିକ୍ ପାସ୍ କଲେ, ଭଲ୍ ଡିଭିଜନ୍ଟେ ଆନଲେ କାଲ୍କେ ଆଗକେ ଡେଭଲପ୍ କରବା। କେନ୍ ମା ବୁଆ ତ ଭାବିଥିସନ୍ ଯେ ମୋର୍ ପୁଅ କି ମୋର୍ ଝି ପାସ୍ କଲେ କିଏ ଡକ୍ଟର ହେବା, କିଏ ଇଞ୍ଜିନିୟର ହେବା, କିଏ ଲୟର ହେବା। ଗୁଡ଼ାଏ ମା ବୁଆକର ସ୍ୱପ୍ନ ଥିସି ମେଟ୍ରିକ୍ କ୍ଲାସ୍ର ଛୁଆ ଉପରେ। 10 ବର୍ଷର ପରିଶ୍ରମଟା ମେଟ୍ରିକ୍ କ୍ଲାସ୍ ହେ। ଯଦି ମେଟ୍ରିକ୍ରେ ଫେଲ୍ ହେଇଯିମା, 10 ବର୍ଷର ପରିଶ୍ରମ ପୁଣି ବେକାର ହେଇଯିବା। ତ ସବୁ ମୋର୍ ଭାଇ ବହେନ ମେଟ୍ରିକ୍ କ୍ଲାସ୍ ଯେତ୍କି ପଢ଼ୁଛନ୍, ସମସ୍ତଙ୍କୁ ମୁଇଁ କହୁଛେଁ, ପାଠ ଉପରେ ଏକାଗ୍ରତା ରହୁନ୍। ସମୟା ଭରିଛେ, ଆଗକେ ହସା କୁଦା, ଖେଲ୍ କସରତ ଏଥିର୍ ଲାଗି ଟାଇମ୍ ଭରିଛେ। ମେଟ୍ରିକ୍ କ୍ଲାସ୍ଟା ଭାଗ୍ୟ ପରୀକ୍ଷା। ଦେଖ ତ ପିଲାମାନେ, କାହାର ବାପା ବସ୍ତା ବୋହି ଯାଉଛେ, କାହାର ମା ବୁଆ ଭୂତି ଦୁଃଖ ଯାଉଛନ୍, ସମ୍ଭେ ଆର୍ ଚାକିରିଆର ଛୁଆ ଆଉଁ କେଁ ଯେ କେତେ କଷ୍ଟ କରୁଛନ୍ ଆମର୍ ମା ବୁଆ। ଅନୁଭବ ମୁଇଁ ଇହାଦେ କରୁଛେଁ ଯେ ବାପ୍ ବଲବାରଟା କାଁଡ଼େ। ମୋର୍ ବାପ୍ ଯେତେବେଲେକେ ଆମର୍ ସାମ୍ନାନୁ ଚାଲିଗଲା, ଇହଧାମ ଛାଡ଼ି ନେଲା, ମୋର୍ ବାପା ତ ଖରାପ ହେଇଗଲେନ। ଇହାଦେ ମତେ ଅନୁଭୂତି ହଉଛେ ଯେ ବାପଟା ଗୁଟେ ଛଦ ଏ। ବାପ୍ ପଲେଇଗଲେ ସେ ମନୁଷ୍ୟର ଅବସ୍ଥା କାଁଡ଼େ ନିଜେ ମୁଇଁ ଇହାଦେ ଅନୁଭବଟେ କରୁଛେଁ। ମା ବାପା ସାଙ୍ଗେ ଥିଲେ ତାହାକୁ ଆମେ ଗାଇଲ ଝଗଡ଼ ଦଉଛୁଁ କି ତାକର କଥା ନାଇଁ ମାନବାର୍, କିନ୍ତୁ ସେମାନେ ଯେତେବେଲେ ଆମର୍ ସାମ୍ନାରେ ନାଇଁ ଥାନ୍, ଆମର୍ ସାମ୍ନାନୁ ଚାଲି ଯାଏସନ୍ ସବୁଦିନର୍ ଲାଗି, ଭଗବାନ ନେଇ ଯାଏସି। ତାପରେ ଅନୁଭବ ଲାଗ୍ସି ଶରୀରକେ ଯେ ମା ବାପାଟା ପ୍ରକୃତରେ ଭଗବାନ ଥୁ ବି ଅତ୍ପର ଭଗବାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗ ଠାନୁ ବି ବଡ଼ାନ୍ ଆମର୍ ଜୀବନ୍ତ ଦେବତାନ୍ ମା ବାପା। ତାକର୍ ସେବା ବି ଆମର୍ ପ୍ରଥମ ଲକ୍ଷ୍ୟ ଏ। ଆର୍ ଯେନ୍ ଭାଇ ବହେନ୍ ମାନେ ମୋର୍ ମେଟ୍ରିକ୍ ପଢୁଛ, ମା ବାପାଙ୍କର ସପନକେ ସାକାର କର, ପାଠ ଉପରେ ଧ୍ୟାନ ଦିଅ। ପଢ଼ି ଯାଉଛେ ମୋର୍ ଛୁଆ ବୋଲି ମା ବୁଆକର କେତେ ଆଶା କରୁଛନ୍ ସେମାନେ, ତାକର ସପନଟା ସାକାର ହଉ। ମା ସରସ୍ୱତୀ ସବୁ ଛାତ୍ରଛାତ୍ରୀ ମୋର୍ ଭାଇ ବହେନମାନଙ୍କର କଣ୍ଠେ ବସୁ, ସମସ୍ତେ ଉପକୃତ ହଉନ୍, ସଭେ ଫାର୍ଷ୍ଟ କ୍ଲାସ୍ ଆନୁନ୍। ପାଠ ଥୁ କିନ୍ତୁ ମନ ଦିଅ ପିଲାମାନେ, ତମର ଉଜ୍ଜଳ ଭବିଷ୍ୟତ କାମନା କରିକିରି ରହୁଛେଁ ମୁଇଁ। ଆର୍ କିଏ କେତେ ଘଣ୍ଟା ପରିଶ୍ରମ କରୁଛ ମୋତେ କମେଣ୍ଟ ମାଧ୍ୟମରେ ଜଣାବ। ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକିରି ରହୁଛେଁ ମୁଇଁ। ଭଲ।